ଆସନ୍ତାକାଲି ଶିବ ପାର୍ବତୀଙ୍କ ବିବାହ। ଦେବାଧିଦେବ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ପବିତ୍ର ବିବାହ ଉତ୍ସବ ହେଉଛି ଶୀତଳ ଷଷ୍ଠୀ ଉତ୍ସବ। ଏହି ଉତ୍ସବକୁ ବହୁ ଆଡମ୍ବର ଏବଂ ଭକ୍ତି ଭାବରେ ପାଳନ କରିଥାନ୍ତି ଲୋକେ। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ବିବିଏସ୍ ସାର୍ବଜନୀନ ଶୀତଳ ଷଷ୍ଠୀ କମିଟି ତରଫରୁ ମଧ୍ୟ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ବାବାଙ୍କ ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଆଜି ବାବା ଗୋପେଶ୍ୱର ମହାଦେବଙ୍କୁ ରାଧାକୃଷ୍ଣ ମନ୍ଦିରରୁ ଘଣ୍ଟ, ଶଙ୍ଖ, ଡମରୁ ନାଦ ସହ ପଞ୍ଚାବାଦ୍ୟରେ ଚାରିଦିଗ ଭ୍ରମଣ କରି ବର ପିତା ହିସାବରେ ସୌଭାଗ୍ୟ ପାଇଥିବା ରାଧାରାଣୀ ପଡ଼ାବାସୀ ଅଞ୍ଜୁ ପୃଷ୍ଟି ଓ ଗୁପ୍ତେଶ୍ୱର ପୃଷ୍ଟି ସପ୍ତଋଷିଙ୍କ ସହ କନ୍ୟା ଅନ୍ୱେଷଣରେ ବାହାରିଥିଲେ ବରପକ୍ଷ। ସହର ପରିକ୍ରମା କରିବା ସହ ମାତା ଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କ ପିତା ମାତା ରୂପେ ଟିକ୍ରାପଡ଼ାବାସୀ ସାଧନା ଦାସ ଓ ଅଶୋକ ଦାସଙ୍କ ଘରେ ପହଞ୍ଚିବା ସହ ବୈଦିକ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଥିବା ପତ୍ରପେଣ୍ଡି ଉତ୍ସବ। ତେବେ ଏହି ପରମ ପୁଣ୍ୟ ବିବାହ ଉତ୍ସବରେ ପୂଜକ ଗୋକୁଳା ଆଜି ବାବାଙ୍କ ବରପକ୍ଷରୁ ମା ଜଗତ ଜନନୀ ପାର୍ବତୀଙ୍କର ଅଳଙ୍କାର ଧାରଣ ନୀତି ସମ୍ପୂର୍ଣ୍ଣ ପାଇଁ ସ୍ଥିର କରାଯାଇଥିବା ବେଳେ ଆସନ୍ତା ସୋମବାର ଦିନ ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବଙ୍କ ମନ୍ଦିରରୁ ବୈଦିକ ରୀତିରେ ବାବାଙ୍କ ଭବ୍ୟ ବରଯାତ୍ରୀ ସହ କନ୍ୟା ମାତା ପିତାଙ୍କ ଘରେ ଭବ୍ୟ ବିବାହ ଉତ୍ସବ ଆୟୋଜନ କରାଯିବାର କମିଟି ତରଫରୁ ସୂଚନା ଦିଆଯାଇଛି। Bureau report, Bhanjaduta news.